ରାଜନୀତି ପାଣି ଗୋଳିଆ, ବନ୍ଧୁତା ପାଇଁ ହେବ କି ଅଡୁଆ? 24ରେ ଭୋଟ ନାଟ, ନବୀନଙ୍କ ସାଇଲେଣ୍ଟ ଭୂମିକାକୁ ନେଇ ବିରୋଧୀ ଛଟପଟ। ନବୀନ ହେବେ କାହାର ବନ୍ଧୁ? ବିରୋଧୀଙ୍କ ସହ ବନ୍ଧୁ ବାନ୍ଧିବେ ନା ଶାସକଙ୍କ ସହ ସାଲିସ କରିବେ? ବିଜେଡି ସବୁବେଳେ ଅନ୍ୟ ଦଳଠାରୁ ସମଦୂରତାର କଥା କହେ। ଏଥର ମଧ୍ୟ ସେଇ ପୁରୁଣା ଡାଇଲଗ, ରଙ୍ଗ ଗୋଟିଏ, ଢଙ୍ଗ କିନ୍ତୁ ଟିକିଏ ଅଲଗା। 24 ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ତା ପୂର୍ବରୁ ଆରମ୍ଭ ହୋଇଗଲାଣି ରାଜନୀତିର ପୋଷାପାଲି ଖେଳ। ଏହାରି ଭିତରେ ଚର୍ଚ୍ଚାରେ ରହିଥିଲା ତୃତୀୟ ସାମ୍ମୁଖ୍ୟ ପାଇଁ ଅଣ୍ଟା ଭିଡୁଥିବା କିଛି ରାଜନୈତିକ ଦଳକୁ ନେଇ। ମଙ୍ଗଳବାର ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଭେଟି ଫେରିଛନ୍ତି ଜେଡିୟୁର ମୁଖ୍ୟ ନୀତିଶ କୁମାର। ନୀତିଶଙ୍କ ସହ ଭେଟ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନବୀନ କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ପୁରୁଣା ବନ୍ଧୁଙ୍କୁ ଭେଟିବାକୁ ଆସିଥିବା କହିଥିଲେ ନୀତିଶ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖି ଏଭଳି ବୟାନ ଦେଇଥିଲେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ସେ କହିଥିଲେ, ପୁରୀରେ ବିହାରରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବିହାର ଭବନ ବାବଦକୁ 1.5 ଏକର ଜମି ପ୍ରଦାନ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ନବୀନ ବନ୍ଧୁ ନୀତିଶଙ୍କୁ ଭେଟିଲେ, ଆଲୋଚନା ବି କଲେ, କିନ୍ତୁ କୌଣସି ତୃତୀୟ ସାମ୍ମୁଖ୍ୟ କଥା ଉଠାଇ ନଥିଲେ। ପୁରୀରେ ବିହାର ଭବନ ନିର୍ମାଣ ପାଇଁ ମାଗଣାରେ ଜମି ପ୍ରଦାନ କରିବେ ବୋଲି ବନ୍ଧୁଙ୍କୁ ପ୍ରତିଶ୍ରୁତି ଦେଲେ। ମାତ୍ର 24 ନିର୍ବାଚନକୁ ଦିନ କେଇଟା ଥିବାବେଳେ ସାଇଲେଣ୍ଟ ଭୂମିକାରେ ନବୀନଙ୍କୁ ଦେଖିବାକୁ ମିଳିଥିଲା। ନବୀନଙ୍କ କଥାରୁ ସ୍ପଷ୍ଟ ଭାବେ ଜଣାପଡୁଥିଲା, ନବୀନ ତୃତୀୟ ସାମ୍ମୁଖ୍ୟ ମେଣ୍ଟ ପ୍ରତି କେତେ ସମଦୂରତା ବଜାୟ ରଖୁଛନ୍ତି। ଯେତେବେଳେ ନବୀନ ମେଣ୍ଟ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନଥିଲେ, ସେତେବେଳେ ବିରୋଧୀଙ୍କ ଅକଲ ଗୁଡୁମ ହୋଇଥିଲା। ନବୀନ ଏକଥା ବୁଝିସାରିଛନ୍ତି, ଜାତୀୟ ସ୍ତରରେ ମୋଦିଙ୍କ ଦବଦବା ରହିଛି। ଜାତୀୟ ସ୍ତରରେ ମୋଦି ବିରୋଧୀ ନେତା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ନେଇ ପାଟି ଖୋଲୁନାହାନ୍ତି। ଥରେ କେନ୍ଦ୍ରମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ଜାତୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ହୋଇ ରହିଛନ୍ତି। କିନ୍ତୁ ମୋଦିଙ୍କ ସହ ଭଲ ସମ୍ପର୍କ ରଖୁଥିବା ନବୀନ ବିରୋଧୀଙ୍କୁ ଧରାଛୁଆଁ ଦେଉନାହାନ୍ତି। ବିରୋଧୀଙ୍କଠୁ କିଛି ଲାଭ ପାଇବାର ଆଶା ନଥିବା ଏକଥା ନବୀନ ଜାଣିଛନ୍ତି। ନବୀନଙ୍କ ସାଇଲେଣ୍ଟ ଭୂମିକା ଦେଖି ବିରୋଧୀ ଆପେ ଆପେ ବୁଝିଗଲେ, ମେଣ୍ଟ ପ୍ରତି ନବୀନଙ୍କ ସମର୍ଥନ ନାହିଁ। 2000 ମସିହାରୁ 2009 ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଥିଲା। ଏପରିକି ଏନଡିଏ ମେଣ୍ଟରେ ମଧ୍ୟ ବିଜେଡି ଅନେକ ଦିନ ଧରି ରହିଥିଲା। ମେଣ୍ଟ ଭାଙ୍ଗିବା ପରେ ବିଜେଡି ରାଜ୍ୟ ଓ ଦେଶରେ ସମଦୂରତା ନୀତି ଆପଣେଇ ଆସୁଛି। ଏପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ କୌଣସି ମେଣ୍ଟକୁ ଯାଇନାହାନ୍ତି। ସେପଟେ କେନ୍ଦ୍ରରେ ବିଜେପିକୁ ହଟାଇବାକୁ ତୃତୀୟ ସାମ୍ମୁଖ୍ୟ ଗଠନକୁ ଗୁରୁତ୍ୱ ଦେଇଛି କଂଗ୍ରେସ। ଏହାର ନେତୃତ୍ୱ ନେଇଛନ୍ତି ନୀତିଶ କୁମାର। ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ ନୀତିଶ କୁମାର। ସବୁ ସ୍ଥାନରୁ ନୀତିଶ ସମର୍ଥନ ପାଇଥିଲେ ହେଁ ନବୀନ ତାଙ୍କୁ ସମର୍ଥନ ଦେଇନାହାନ୍ତି, ଯାହାକି ବିରୋଧୀ ମେଳିରେ ବଡ଼ ଫାଟ ସୃଷ୍ଟି କରୁଛି। ତୃତୀୟ ସାମ୍ମୁଖ୍ୟ ମେଣ୍ଟ ସମ୍ପର୍କରେ ନବୀନ କିଛି ନ କହିବା ଏକଥା ପ୍ରମାଣ କରୁଛି, ଜାଗା ଦେଖି ନବୀନ ଶଙ୍ଖ ଫୁଙ୍କିବେ।